ଓଡ଼ିଶା ଏବଂ ପୂର୍ବ ଓଡ଼ିଶାର ଆଜି ଏଇଟା ନୂଆ କଥା ନୁହେଁ, ଅନେକ ସମୟରୁ ଏ କଥାଟା ବାହାରିଛି। କିନ୍ତୁ କେବେ ବି ନେତାମାନେ ହିଁ ତାକୁ ଗୁରୁତ୍ୱ ଦଉଛନ୍, ମହତ୍ଵ ଦଉଛନ୍, କିନ୍ତୁ ଲୋକଙ୍କ ମଝିରେ ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାରେ ଏନ୍ତା ଭେଦଭାବ ନୁହେଁ। और ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଯେନ୍ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର 24 ବର୍ଷ କାର୍ଯ୍ୟକାଳରେ, ବିଜୁ ଜନତା କାର୍ଯ୍ୟକାଳରେ ଆପଣ ନିଜେ ଦେଖନ୍ତୁ, ନିଜେ କୋଷ୍ଟାଲ ବେଲ୍ଟର ଲୋକମାନେ କହୁଛନ୍ତି କି ଆମରୁ ଅଧିକ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଲେ। ଅନେକ ବଡ଼ ବଡ଼ ପ୍ରୋଜେକ୍ଟ, ଯେନ୍ତା ଆପଣ ବିଜୁ ଏକ୍ସପ୍ରେସ we, ଆଜି 400 କୋଟି ଟଙ୍କାର 109 କିଲୋମିଟର ନୂଆପଡ଼ାରେ, ତାପରେ ଏକତା ଛକରୁ ନେଇକରି ସୋହେଲା ପର୍ଯ୍ୟନ୍ତ। ଏନ୍ତା ବିଜୁ ଏକ୍ସପ୍ରେସ we 3600 କୋଟି ଟଙ୍କାର ପ୍ରଦାନ କଲେ। ଏନ୍ତା ବଡ଼ ବଡ଼ ପ୍ରୋଜେକ୍ଟ, ମେଡିକାଲ କଲେଜ କାଲାହାଣ୍ଡିରେ, ଏଗ୍ରିକଲଚର କଲେଜ କାଲାହାଣ୍ଡିରେ, ନୂଆପଡ଼ାରେ agriculture college, modern degree college, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ, ବଲାଙ୍ଗୀରରେ ହସ୍ପିଟାଲ, ସବୁ ହସ୍ପିଟାଲ। ଆଜି ନୂଆପଡ଼ାର ହସ୍ପିଟାଲ ଯାଇକି ଦେଖନ୍ତୁ, 7 stories, 300 seated hostel building, ଆଜି MCH building ବୋଲି ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ପଶ୍ଚିମ ଓଡ଼ିଶାକୁ ଦେଲେ। ରୋଡ ରାସ୍ତା କରିବା ପାଇଁ ଏବେ ଜାଗା ବାକି ନାହିଁ କି ଯେନ୍ ଜାଗାରେ ରୋଡ ରାସ୍ତା କରିବାର ଆବଶ୍ୟକତା ରହିଛି। ବିଜୁ ସେତୁରେ ଅନେକ ନୂଆ ନୂଆ ବଡ଼ ବଡ଼ ବ୍ରିଜ ନିର୍ମାଣ ହେଲା। ତ ଏଇ ଯେନ୍ ଭେଦଭାବଟା ଏମାନେ ଯେନ୍ ନେତୃବୃନ୍ଦ ମାନେ ନିଜର ସ୍ୱାର୍ଥ ପାଇଁ କହୁଛନ୍, କିନ୍ତୁ ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାରେ ଲୋକଙ୍କର ଏତେ ଗଲତ ଧାରଣା ନୁହେଁ।
ଯେଉଁଭଳି ଭାବରେ ବିଜେପିର ଅର୍ଥାତ୍ ଶାସକ ଦଳର ଜଣେ ବିଧାୟକ, ବରିଷ୍ଠ ନେତା ଏଭଳି କହୁଛନ୍ତି, ଏ ଗୋଟେ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ ଜୟନାରାୟଣ ମିଶ୍ର ଚେଷ୍ଟା କରୁଛନ୍ତି କି ନିଜର ସ୍ୱାର୍ଥ ସାଧନ ପାଇଁ?
ଦେଖନ୍ତୁ, ମୁଁ ତ କହିଲି ନା, ନିଜର ସ୍ୱାର୍ଥ ପାଇଁ ଦୁଇ ଭାଗ ହେଲେ ଆମେ ମନ୍ତ୍ରୀ ହେବୁ, ଆମେ ମୁଖ୍ୟମନ୍ତ୍ରୀ ହେବୁ, ସବୁଙ୍କ ସହ ଗୋଟେ ଆଶା ରହିଛି। ତ ସେଟା ନିଜର ସ୍ୱାର୍ଥ ପାଇଁ। କିନ୍ତୁ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଚାଲିଥିବା ସରକାର କିଛି ଭେଦଭାବ କରିନି ଆଉ ପୁରା ଓଡ଼ିଶାକୁ ସମାନ ଦୃଷ୍ଟିରେ ଦେଖିକରି, ଆଉ ଖାସ କରିକରି ପଶ୍ଚିମ ଓଡ଼ିଶାକୁ ବିଶେଷ ଗୁରୁତ୍ୱ ଦେଇକରି ବିକାଶ କାର୍ଯ୍ୟକ୍ରମ କରିଛି। ନିଶ୍ଚିତ ଭାବେ ଏଇଟା ଦେଖନ୍ତୁ, ରାଜନୀତିକ ଉଦ୍ଦେଶ୍ୟ ଯାହା ବି ହଉ, କିନ୍ତୁ ଆମର ରାଷ୍ଟ୍ରୀୟ ଗାନ ହଉ ଏ ରାଜ୍ୟର ଉତ୍କଳ ଗାନ ହଉ, ତାକୁ ଏକମତରେ ସମସ୍ତଙ୍କୁ ସମର୍ଥନ ଦେବାର କଥା। ସେନେ ବିରୋଧର କଥା ନାଇଁ ହେବାର କଥା। କିନ୍ତୁ ବ୍ୟକ୍ତିଗତ ଭାବେ ମୁଁ କାଣା କହିପାରିବି, ସେ ତା କେନ୍ ହିସାବରୁ ସେ ବିରୋଧ କରିଛନ୍, ତାଙ୍କୁ ଆପଣ ପଚାରିଲେ ଜଣାପଡ଼ିବ।
ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେବା ଆବଶ୍ୟକ। ରାଜ୍ୟ ସରକାର ବର୍ତ୍ତମାନ ତାଙ୍କ ନିଜ ଷ୍ଟାଣ୍ଡ କ୍ଲିୟର କରିବା ଦରକାର, ରାଜ୍ୟ ସରକାର। ଏଭଳି ଯୋଉ ଶାସକ ଦଳ ବିଧାୟକ
ସେଟା ରାଜ୍ୟ ସରକାର ଯିଏ ଅଛନ୍ତି, ତାଙ୍କର ଗୁରୁ ଦାୟିତ୍ୱ ଅଛି, ତାଙ୍କର ପାର୍ଟିର ଲୋକ ଅଛନ୍, ତାଙ୍କୁ ପଚାରବାର କଥା କି ଭାଇ, ଇନୋ ପାର୍ଟି ପାଇଁ ବି ଗଲତ ମେସେଜ ଯାଉଛେ, ତ ତାକୁ ଆପଣ କେନ୍ ହିସାବରୁ କହିଲେ, କାଣା କହିଲେ, ତାଙ୍କୁ ଆପଣ ସମାନ।